Hello, good morning, welcome to Kumar Arup Vlogs. Friends, ଆଜି ସଣ୍ଡେ ଅଛି ତ ଭାଇ ଜଣେ ମୋତେ ଫୋନ୍ କରିଥିଲେ କି ଆଜି ରୁମ୍ରେ ଚିକେନ୍ ଫିଷ୍ଟ କରିବା। ଆପଣ ତ ଜାଣିଛନ୍ତି, ବହୁତ ଦିନ ହେଲା ଚିକେନ୍ ଖାଇନୁ ଆମେ, ଶ୍ରାବଣ ମାସ ଚାଲିଥିଲା। ତ ଆଜି ଆମେ ଯିବା ଚିକେନ୍ ଆଣିବା ପାଇଁ, ଚିକେନ୍ ରୋଷେଇ ହେବ ରୁମ୍ରେ। ପାଗ ବି ବହୁତ ସୁନ୍ଦର ଅଛି ସକାଳୁ ସକାଳେ। କାଲି ସକାଳେ ବର୍ଷା ହେଉଥିଲା, କିନ୍ତୁ ଆଜି ପାଗ ବହୁତ ସୁନ୍ଦର ଅଛି, ବର୍ଷା ନାହିଁ।
ଆମେ ଏବେ ଯିବା ସୁନହଟ ଚିକେନ୍ ଆଣିବା ପାଇଁ। ବର୍ଷା ବହୁତ ଜୋର ହେଉଛି, ତ ସକାଳେ ଆମେ କିଛି ଖାଇନଥିଲୁ, ତ ଆମେ ଟିକେ ଏବେ ଟିଫିନ୍ କରିବା। ଆମେ ପହଞ୍ଚିଗଲୁ ସୁନହଟ, ଯେଉଁଠି ଆମେ ଚିକେନ୍ ଆଣିବାର ଥିଲା। ତ ସେ ଚିକେନ୍ ଦୋକାନର ନାମ ଅଛି ବବଲୁ ଚିକେନ୍ ସେଣ୍ଟର, ସୁଗୁନା ଚିକେନ୍। ତ ଭିତରକୁ ଚାଲନ୍ତୁ, ଦେଖିବା କ'ଣ।
ଚିକେନ୍ କିଣି ସାରି ଆମେ ପୁଣି ରୁମ୍କୁ ଫେରି ଆସିଲୁ କିଛି ସମୟ ପରେ।
କ'ଣ ଚାଲିଛି?
ଆମର ଏବେ ଚିକେନ ଧୁଆ ହେଉଛି।
ଚିକେନ୍ ଧୁଆ ହେଉଛି?
ହଁ, ତାକୁ ଟିକେ ସର୍ଫ ଏକ୍ସେଲରେ ଧୁଆ ହବ।
ସର୍ଫ ଏକ୍ସେଲ?
ଆଜ୍ଞା।
ଇଜିଟା ପକେଇଦେ।
ଇଜି ନାହିଁ, ଗରିବ ଲୋକ, କ'ଣ କରିବା ଭାଇ? ଆଉ ସର୍ଫ ଏକ୍ସେଲରେ ଧୋଇ।
କ'ଣ ପଡୁଛି ଏବେ?
ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି। ତାକୁ ଟିକେ ମ୍ୟାରିନେଟ୍ କରିଦେଇକି ରଖିଦେବା।
କେତେ ସମୟ ରହିବ?
ନିହାତି ଅଧଘଣ୍ଟେ।
ଅଧଘଣ୍ଟେ। କାମ ସବୁ ସରିଗଲା, ଏବେ ସୁଭଦ୍ରା ଷ୍ଟୋର ଅର ବଣ୍ଟି ଭାଇ ଦୋକାନକୁ ଆମେ ଯିବା।
ବର୍ତ୍ତମାନ ଟାଇମ୍ 10ଟା ହେଲାଣି। କ'ଣ ତମର ଆଜି ଅଛି ପ୍ରୋଗ୍ରାମ?
ଆଜି ମଟନ ଝୋଳ କରିବା ବୋଲି ଭାବୁଛି।
ଆମର ଆଜି ଚିକେନ୍ ହେଇଛି।
ଚିକେନ ନା?
ହଁ, ଆମର ଚିକେନ୍ ଝୋଳ ହେଇଛି।
ଚିକେନ ବନ୍ଦ କରିଦେଇ ମଟନ ପାଖକୁ ପଳେଇ ଆସ।
ହଉ, ଗୋଟେ ଚିକେନ୍ ମସଲା ଅଛି ନା? କେତେ ବାଲା ଅଛି?
5 ବାଲା।
10 ଟଙ୍କିଆ ରଖୁନୁ।
ଚିକେନ ମସଲା କାହିଁ ନେଲ? ମ୍ୟାଗି ମସଲା ନେଇଗଲନି।
10 ଟଙ୍କିଆ ଅଛି ନା?
ନା, 10 ଟଙ୍କା ନାହିଁ।
ସେଇଟା ମୋର ଦରକାର ଥିଲା।
ସେଟା ତାହେଲେ ଆଗ ଛକରେ ମିଳିବ।
ଆଗ ଛକ।
ଆମେ ଏବେ ବାହାରିଲୁ, ଚାହା ପିଇବା ପାଇଁ ଯିବା। ଏଇଠି ପାଖରେ ଜଣେ ମଉସାଙ୍କର ଚାହା ଦୋକାନ ଅଛି। ଚାହାଟି ବହୁତ ଭଲ ଲାଗେ ପିଇବା ପାଇଁ ସକାଳେ ସକାଳେ। ତ ଚାଲନ୍ତୁ, ସେଠି ଚାହା ପିଇବା।
ଚାହା ପିଇବା ସରିଲା, ଏବେ ରୁମ୍କୁ ଯିବା। ଚିକେନକୁ ମ୍ୟାରିନେଟ୍ କରି ରଖିଦେଇ ଆସିଛୁ।
ଭାଇ, ଏଠି ପଜଉଛ କାହିଁକି ତମେ?
ଏଟାରେ ଭାଇ ଆମର ପିଆଜ କଟାଯିବ।
ଲୋକ ପଜାନ୍ତି ବୁଦା କାଟିବା ପାଇଁ, ଛେଳି କାଟିବା ପାଇଁ କି କୁକୁଡ଼ା କାଟିବା ପାଇଁ, ତମେ ଏଇ ପିଆଜ କାଟିବା ପାଇଁ ଛୁରୀ ଧାର କରିବ ନା?
ଭାଇ, ଯାହା ଏନେ ଓଭର ବ୍ରିଜ ମାଲ ନା। ଧାର ନାହିଁ।
ବାଲେଶ୍ୱର ଓଭର ବ୍ରିଜ ନା?
ଆଜ୍ଞା।
ଏବେ କ'ଣ ଚାଲିଛି?
ଏବେ ଅଦା ଟିକେ କଟାଯିବ।
ଅଦା କଟାଯିବ।
ଅଦା କଟା ଚାଲିଛି ଏବେ।
ତାପରେ?
ତାପରେ ରସୁଣ କଟାଯିବ।
ତାପରେ?
ତାପରେ ଟିକେ ଗ୍ରାଇଣ୍ଡରିଂ ହବ ଆଉ।
ଗ୍ରାଇଣ୍ଡରିଂ କରାଯିବ। ସାଙ୍ଗ ଆଜି ଫିଷ୍ଟ କରିବ, ଅଦା ରସୁଣ ବାଟିବା ପାଇଁ ଗ୍ରାଇଣ୍ଡର ନାହିଁ, ମତେ ଶିଳର ବଟା ବଟଉଛି। ଶିଳର ମୁଁ ବାଟି ବାଟି ଅଦା ରସୁଣ ଛକି ଗଲେଣି। କାହିଁକି ଆଜି ଶିଳର ବାଟା ହଉଛି ଏଠି?
ଶିଳରେ ବାଟିଲେ ରସୁଣଟା, ଅଦା ରସୁଣ ଟେଷ୍ଟ ଭଲ ଲାଗିବ।
ଭଲ ଲାଗିବ। ଆଉ ଆଜିକାଲି ଯେ ଗ୍ରାଇଣ୍ଡର ବାଟୁଛନ୍ତି?
ସେମାନେ ଜାଣିନାହାନ୍ତି।
କ'ଣ ଜାଣିନାହାନ୍ତି? ଆରେ, ଗ୍ରାଇଣ୍ଡର ସାଙ୍ଗେ ସାଙ୍ଗେ ହେଇଯିବ। ଚିକେନଟା କରିବା ପାଇଁ ସବୁବେଳେ ଶିଳ ବ୍ୟବହାର କରିବ, ଦେଖିବ ଟେଷ୍ଟଟା ଟିକେ ଅଲଗା ଆସିବ, ହଁ କି ନାହିଁ?
ୟେସ୍।
ରହ, 5 ମିନିଟ୍ କରିଦଉଛି, କାହିଁ ବ୍ୟସ୍ତ ହଉଛୁ? ଏବେ କ'ଣ ପିଆଜ ପକାଯିବ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା।
କଞ୍ଚା ଲଙ୍କା 2ଟା ପକେଇଦେଲେ। ତାପରେ ଏବେ ପଡ଼ିବ ପିଆଜ।
ପିଆଜ ପଡ଼ିଲା। ସବୁ ପିଆଜ ପଡ଼ିବ?
ସବୁ ପକେଇଦେବା।
ଏବେ କେତେ ସମୟ ଘଣ୍ଟା ଯିବ?
ବ୍ରାଉନ୍ ହେଲା ଯାଏ।
ପାଖାପାଖି ମସଲା ହେଇ ଆସିଲାଣି, ଟିକେ ପାଣି ଦେଇକି ଢାଙ୍କଣା ଦେଇଦେବା ନା କ'ଣ କହୁଛ? ଢାଙ୍କଣାଟା ଦେଇଦିଅ, ଦେଲେ ମସଲାଟା ବି ଠିକ୍ ହେଇଯିବ। ଆଉ ଢାଙ୍କି ଦିଅ, ବାସ୍, କିଛି ସମୟ ଯାଏଁ ଛାଡ଼ିଦେବା ଏବେ।
ଏବେ ଆମେ ମସଲା ହେଇଗଲାଣି, ଏବେ ଆମେ ଚିକେନ ଦେଇଦେବା।
କ'ଣ ମସଲା ହେଇଯାଇଛି? ଚିକେନ ସବୁ ପକେଇଦେବା?
ହଁ।
ହଉ, ଢାଳ, ଚିକେନ ଢାଳ। କେତେ ସମୟ ଲାଗିବ ଆଉ?
ଆଉ ଅଧଘଣ୍ଟେ।
ଆଉ ଅଧଘଣ୍ଟା ଭିତରେ ହେଇଯିବ?
ହଁ, ଅଧଘଣ୍ଟେ କି 45 ମିନିଟ୍।
ପୁରା କଲରଟା ପୁରା ବବାଲିଆ କଲର।
ଜବରଦସ୍ତ।
ଟ୍ୟାଗ୍ କର ସେଇ ସାଙ୍ଗମାନଙ୍କୁ ଯେଉଁମାନେ ହଷ୍ଟେଲରେ ଆଜି ଚିକେନ ଫିଷ୍ଟ କରିଥିବେ, ନୁହେଁ କି?
ନିହାତି, ନିହାତି।
ଏଁ?
ନିହାତି।
ମେସ୍ ହଷ୍ଟେଲରେ ସାଙ୍ଗମାନେ ଯେଉଁମାନେ ଫିଷ୍ଟ କରିଛନ୍ତି, ସେମାନଙ୍କ ପାଖକୁ ଆଜି ଟ୍ୟାଗ୍ କରାଯିବ। କଷା ରେଡ଼ି ହେଇଗଲା ନା କ'ଣ ମିସ୍ତ୍ରୀ?
ନା, କଷା ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍। କଲରଟା କିନ୍ତୁ ବଢ଼ିଆ ଆସିଛି, ହେଲା, କଲରଟା ପୁରା ବୋବାଲ ଆସିଛି, ନୁହେଁ କି?
ହଁ।
ଟେଷ୍ଟଟା ଭଲ ହବ ନା?
ଟେଷ୍ଟ ଜବରଦସ୍ତ।
ଟେଷ୍ଟ ଜବରଦସ୍ତ ହବ। ମୁଢ଼ିର ଖାଇବା ନା ଭାତର ଖାଇବା?
ଭାତ ସହିତ ପୁଣି ମୁଢ଼ି ବି ଖିଆ ହବ।
କାହିଁକିନା ଆମେ ବାଲେଶ୍ୱରିଆ।
କାହିଁକିନା ଆମେ ବାଲେଶ୍ୱର। କଲରଟା ଦେଖନ୍ତୁ, ଖାଲି ଚିକେନର କଲରଟା ଖାଲି ଦେଖନ୍ତୁ।
ଚିକେନଟା କଲର ବଢିଆ ହେଇଛି ନା?
ଜବରଦସ୍ତ ହେଇଛି। ବାସ୍ନା ବି ବହୁତ ବଢିଆ ଆସିଲାଣି।
ଏବେ ଟିକେ କଷା କାରଣ ଖାଇବା।
କଷା କାଢ଼ିବା ଏବେ ଖାଇବା କିଛି। ତାପରେ ତା ସାଙ୍ଗର ଥମ୍ସଅପ୍। ଆଉ
ଏଇ ଭିଡିଓ ମାଧ୍ୟମରେ କାହାକୁ କିଛି କହିବାକୁ ଚାହିଁବ କି ତୁମେ? କାହାକୁ ଟ୍ୟାଗ କରିବାକୁ ଚାହୁଁଛ କି?
ମୁଁ ଖାଲି ହଷ୍ଟେଲ ପିଲାମାନଙ୍କୁ ଟ୍ୟାଗ କରିବି।
ହଷ୍ଟେଲ ପିଲା?
ଯେଉଁମାନେ ରୋଷେଇ କରି। ଏବେ ରେଡି ହେଇଛି କଷା, ହେଲା। ଏବେ ଖାଇ ଟେଷ୍ଟ କରିକି ଦେଖିବା କେମିତି ହେଇଛି।
ଖାଇବା। ଦେଖିବା।
ଭଲ ତ ଦେଖା ହଉଛି। ଭଲ ତ ଦେଖା ହଉଛି, ଏବେ ଟେଷ୍ଟ କରି ଦେଖିବା କେମିତି।
ତୁ ଆଗେ ଟେଷ୍ଟ କର, ରୋଷେଇ କରୁଛୁ ନା, ତୁ ଆଗେ ଟେଷ୍ଟ କର।
ବଢିଆ ହେଇଛି।
ବଢିଆ ହେଇଛି।
ଟେଷ୍ଟ ବଢିଆ ହେଇଛି।
ହେଁ?
ବଢିଆ ଟେଷ୍ଟ ହେଇଛି।
ଭଲ ହେଇଛି ନା ଟେଷ୍ଟ? ଫାଇନାଲି ଖାଇବା ରେଡି ନା କ'ଣ କହୁଛ?
ହଁ, ଚିକେନ ବି ହେଇଯାଇଛି, ଭାତ ବି ହେଇଯାଇଛି, ପିଆଜ ୱିଥ୍ ଲେମ୍ବୁ। ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି।
ତୁମେ ଆଗେ ଟେଷ୍ଟ କର କେମିତି ଲାଗୁଛି, ତାପରେ ମୁଁ ଟେଷ୍ଟ କରିବି।
ଆଜ୍ଞା।
ଗରମ ଅଛି ବୋଧେ?
ହଁ।
ହେଁ, ନେକ୍ସଟ ସଣ୍ଡେ ମଟନ୍।
ହଁ, ବଢିଆ ଅଛି।
ବଢ଼ିଆ ଅଛି।
ଟେଷ୍ଟ ବଢିଆ ଅଛି। ଟିକେ ଲେମ୍ବୁ ଦେଇଦେବା।
ଟିକେ ଲେଟ୍ ହେଇଗଲା ସତ, କିନ୍ତୁ ଖାଇବାଟା ଭଲ ଥିବ ନୁହେଁ କି?
ଆକାଶ।
ଆକାଶ। ଫାଇନାଲି ଚିକେନ ରୋଷେଇ ସରିଗଲା। ମୁଁ ଏବେ ଟେଷ୍ଟ କରିବି କେମିତି କ'ଣ ହେଇଛି। ଆଉ ସେ ତ ସାଙ୍ଗ ଖାଇକି କହିଲାଣି ଯେ ଟେଷ୍ଟ ଭଲ ହେଇଛି, ମୁଁ ବି ଭାବୁଛି ଭଲ ହେଇଥିବ। ତ ଅରୂପ ଭାଇ, ବଣ୍ଟି ଭାଇ ଏମାନଙ୍କୁ ବି ମୁଁ ଡାକିଥିଲି, ରୁମ୍କୁ ଆସନ୍ତୁ ଭାଇ ଖାଇବା, ଗୋଟେ ଫିଷ୍ଟ ହେଉଛି। ତ ସେ କିଛି କାମ ପାଇଁ ମୋତେ ଫୋନ୍ କଲେ କି କହିଲେ କି ପ୍ରଦୀପ, ମୁଁ ଯାଇପାରୁନି, ତ ଟିକେ ମୋର ଘରେ କାମ ଅଛି। ମୁଁ କହିଲି ଠିକ୍ ଅଛି ଭାଇ, ନେକ୍ସଟ ସଣ୍ଡେ ତ ପୁଣି ଆମର ଫିଷ୍ଟ ହେବ, ମଟନ୍ ଫିଷ୍ଟ କି କ'ଣ ଗୋଟେ ହେବ, ତ ସେତେବେଳେ ଆସିବେ। ସେ କହିଲେ ହଁ ହଁ, ସିଓର ମୁଁ ଯିବି। ନେକ୍ସଟ ବ୍ଲଗ୍ ଆସିବ ପୁଣି ନେକ୍ସଟ ସଣ୍ଡେରେ, ସେତେ ଯାଏଁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।